କିସ୍ରେ ଆରମ୍ଭ ହୋଇଛି ଦୁଇଦିନିଆ National Tribal Talent Pool Conclave। Bharat ସରକାରଙ୍କ ଜନଜାତି ମନ୍ତ୍ରାଳୟ ଏହାକୁ ଆୟୋଜନ କରୁଛି। ସହଯୋଗ କରୁଛନ୍ତି ନ୍ୟାସନାଲ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓ ଦିଲ୍ଲୀ ଓ କିସ୍ ବିଶ୍ୱବିଦ୍ୟାଳୟ, Scheduled Caste and Scheduled Tribes Research and Training Institute ଓ ଓଡ଼ିଶା ସରକାର। ଟ୍ରାଇବାଲ ଟ୍ୟାଲେଣ୍ଟ ପୁଲ୍ ଜରିଆରେ ଟ୍ରାଇବାଲ ସ୍କଲରମାନଙ୍କୁ ଶିକ୍ଷା ଆଦି କ୍ଷେତ୍ରରେ ସାହାଯ୍ୟ ପ୍ରଦାନ କରାଯାଏ। ଆଜିର କନକ୍ଲେଭରେ ପୂର୍ବ ଭାରତରୁ ପ୍ରାୟ 300ରୁ ଅଧିକ ଜନଜାତିମାନଙ୍କ ଉପରେ ରିସର୍ଚ୍ଚ କରୁଥିବା ସ୍କଲର ଯୋଗ ଦେଇଥିଲେ। ଏହି କର୍ମଶାଳା ଆଗକୁ ସେମାନଙ୍କ ରିସର୍ଚ୍ଚରେ ଲାଭଦାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ଏଥର ଯେଉଁମାନେ ଟ୍ରାଇବାଲ ରିସର୍ଚ୍ଚ ସ୍କଲର, ସେମାନେ ଏଥିରେ ଯୋଗ ଦେଉଛନ୍ତି। ଆଉ ଏଇ 2 ଦିନ କର୍ମଶାଳାରେ ଏଇ ଯେଉଁ ସ୍କଲରମାନଙ୍କର ତାଙ୍କର ଡିସର୍ଟେସନ୍ ସନ୍ଦର୍ଭ ଲେଖିବାରେ ଆଉ ତାଙ୍କର ଡାଟା କଲେକ୍ସନ୍ କରିବାରେ ସେମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ବିଷୟରେ ଆଲୋଚନା ହେବ। ଆଉ ଏଥିରେ ଭାରତବର୍ଷର ଯେଉଁ ବହୁ ଜଣ ପ୍ରସିଦ୍ଧ ଯେଉଁମାନେ ସୋସିଆଲ ସାଇଣ୍ଟିଷ୍ଟ, ସେମାନେ ଉଦ୍ବୋଧନ କରିବେ ଆଉ ତାଙ୍କ ଲେକ୍ଚର ଦେବେ। ଆମେ ବସି ଗୌରବାନ୍ୱିତ, ଯେଉଁଠି ଆମେ ଖୁସି ମୋତେ ଲାଗୁଛି, କଳିଙ୍ଗ Institute Social Science Ministry of Tribal Affair ସାଙ୍ଗେ ଜଡ଼ିତ ଏବେ ଯୋଡ଼ିକିରି ଏଇ ୱାର୍କସପ୍ ଆମେ କରୁଛୁ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ। ଆମର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ପାଇଁ ବି ଆପ୍ଲାଏ କରିଛି। ଏଇଟା ଖାଲି ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେଥିପାଇଁ ଏଇ ଅନୁଷ୍ଠାନ ମୁଁ ଭାବୁଛି ସେଣ୍ଟର ଅଫ୍ ଏକ୍ସିଲେନ୍ସ ପାଇବାର ତାର ଯୋଗ୍ୟତା ଅଛି। ଆମେ ଯଦି ସେଇଟା ପାଉ, ଆଗାମୀ ଦିନ ଆମେ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ମିଶିକରି ଅନେକ ବଢ଼ିଆ କାମ କରିବୁ।
ଏଇ ଯେଉଁ 2 ଦିନର ଟ୍ରେନିଂ ପ୍ରୋଗ୍ରାମ୍ ହେବ, ଏଥିରେ ଆମେ ରିସର୍ଚ୍ଚ ସ୍କଲରମାନଙ୍କୁ, ଟ୍ୟାଲେଣ୍ଟସମାନଙ୍କୁ ଆମେ ନ୍ୟାଚୁରାଲି କହିବୁ କ'ଣ କ'ଣ ବେସିକ୍ ଜିନିଷ ଅଛି ଯେଉଁଟାକୁ ସେମାନେ ଧ୍ୟାନ ଦେବେ ତାଙ୍କ ରିସର୍ଚ୍ଚର କ୍ୱାଲିଟି ବଢ଼ାଇବା ପାଇଁ, ମାନ ବଢ଼ାଇବା ପାଇଁ। ଏବଂ ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ ତାଙ୍କର ଏଇ ଯେଉଁ ତାଙ୍କର ରିସର୍ଚ୍ଚର ସ୍କିମ୍ ଅଛି, ଯେଉଁଥିରେ ସେମାନେ ପଇସା ପାଉଛନ୍ତି, ତାଙ୍କର କ'ଣ ସୁବିଧା ଅସୁବିଧା ଅଛି, ତାଙ୍କର ଟ୍ରେନିଂ ନିଡ଼୍ କ'ଣ ଅଛି। ତାକୁ ଧ୍ୟାନ ଦେଇକରି ଆମେ ଆଗାମୀ ଦିନମାନଙ୍କରେ ମିନିଷ୍ଟ୍ରି ଜରିଆରେ ସେମାନଙ୍କର ସେଇ ଗ୍ୟାପ୍ ଗୁଡ଼ାକୁ ଫିଲ୍ କରିବା ପାଇଁ, କାପାସିଟିକୁ ଫର୍ଦର ଏନହାନ୍ସ କରିବା ପାଇଁ ଉଦ୍ୟମ ରହିବ।